ଅନୁରୋଧ କରିବୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ, ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ କିଟ୍ କିସ୍ ପ୍ରତିଷ୍ଠାତା ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମ୍ୟାମ୍ଙ୍କ ପାଇଁ ଜୋରଦାର କରତାଳି ପ୍ଲିଜ୍। ଓଡ଼ିଶାର ବିକାଶରେ ସମସ୍ତଙ୍କର ନେତୃତ୍ୱ ରହିଛି, ଗୁରୁତ୍ୱ ରହିଛି ଏବଂ ତାରି ଭିତରେ ମ୍ୟାଡ଼ାମଙ୍କର ମଧ୍ୟ ଅନେକ ଗୁରୁତ୍ୱ। ଅତି ସୁନ୍ଦର ପରିଚାଳନା କ୍ଷେତ୍ରରେ ତାଙ୍କର ବିଭାଗକୁ ନେଇକି ଅନେକ କ୍ଷେତ୍ରରେ ସେ ପ୍ରଶଂସିତ ମଧ୍ୟ ହୋଇଛନ୍ତି ଏବଂ କଳିଙ୍ଗ ଟିଭି ପାଇଁ ମଧ୍ୟ ଇଏ ଗୋଟେ ଭବ୍ୟ ମୁହୂର୍ତ୍ତ। ଆମେ ଏମିତି ଅତିଥିମାନଙ୍କୁ ପାଖରେ ପାଇଛୁ। ମ୍ୟାଡ଼ାମଙ୍କ ପାଇଁ ପୁଣି ଥରେ ଜୋରଦାର କରତାଳି। ମୁଁ ଅନୁରୋଧ କରିବି ମ୍ୟାମ୍କୁ ଦୁଇ ପଦ ଆମ ଆଗରେ ରହିବେ। Ma'am, please.
Kalinga TV ଦ୍ୱାରା ଆୟୋଜିତ ବିକାଶ ପଥେ ଓଡ଼ିଶା ଆଲୋଚନା ଚକ୍ରରେ ଏ ମଞ୍ଚରେ ଉପସ୍ଥିତ ଥିବା କିମ୍ସ କିଟ୍ର ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ମଞ୍ଚାସୀନ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ପ୍ରଗତି ପଥେ ଓଡ଼ିଶା ଏ ଯେଉଁ ଆଲୋଚନା ଚକ୍ରରେ ମୁଁ ଆଜି ଭାଗ ନେଇଛି, ମୋର ସୌଭାଗ୍ୟ। ଓଡ଼ିଶାକୁ ପ୍ରଗତି କରିବାକୁ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ବ୍ୟବହାର କରିଛନ୍ତି କାହାକୁ? ମାଟିକୁ, ପାଣିକୁ, ଜଙ୍ଗଲକୁ, ଖଣିଜ ସମ୍ପଦକୁ, ଆକୁ ବ୍ୟବହାର କରିକି ଓଡ଼ିଶାକୁ ପ୍ରଗତି କରିବାକୁ ପଡ଼ିବ ଏବଂ ଓଡ଼ିଶା ପିଲାଙ୍କର, ଓଡ଼ିଶା ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେ କିଛି ମାନସିକତା ଥିଲା ଯେ ଓଡ଼ିଶାରେ କିଛି ହେବ ନାହିଁ, କିନ୍ତୁ ଓଡ଼ିଶାରେ କ'ଣ ହେଇଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା କରିକି ଦେଖାଇ ଦେଇଛନ୍ତି। ଏଠି ଜଳ ସମ୍ପଦ, ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ ଏବଂ ଆମ ମାଟି, ଏହାକୁ ନେଇକି ଆମେ ପ୍ରଗତି ପଥରେ ଯିବା। ଆମେ ଆଜି ସେ ଜିନିଷକୁ ସବୁ ବ୍ୟବହାର କରିଛନ୍ତି, ଜଳ ସମ୍ପଦକୁ ବ୍ୟବହାର କରିଛନ୍ତି, ଜଙ୍ଗଲ ସମ୍ପଦକୁ ବ୍ୟବହାର କରିଛନ୍ତି ଏବଂ ଯେଉଁ ଯେଉଁ ଆବଶ୍ୟକତା ସାଧାରଣ ଲୋକଙ୍କର, ସେ ଆବଶ୍ୟକତାକୁ ଆମେ ପୂରଣ କରିଛନ୍ତି। ଆବଶ୍ୟକତା କ'ଣ ନା ଗଣ୍ଡେ ଲୋକ ଭଲରେ ଖାଇବ, ଭଲରେ ବଞ୍ଚିବ। ସାଧାରଣ ଲୋକଟେ କ'ଣ ଚାହେଁ? ସାଧାରଣ ଲୋକ ଗାଁରେ ଯିଏ ଅଛନ୍ତି ତାର ଆବଶ୍ୟକତା କ'ଣ? କୃଷକଟିଏ ତା ଜମିକୁ ପାଣି ଦରକାର, ଗୋଟେ ସାଧାରଣ ଲୋକଟିଏ ଗଣ୍ଡେ ଭଲରେ ଖାଇବା ଦରକାର, ତା ପିଲା ଭଲ ପାଠ ପଢ଼ିବା ଦରକାର, ତା ପିଲା ଭଲ ମଣିଷ ହେବା ଦରକାର ଏବଂ ଭଲ ସ୍କୁଲ, ଭଲ ରାସ୍ତା, ଭଲ ବିଜୁଳି ଆଲୁଅ, ଭଲ ପିଇବା ପାଣି, ଏସବୁ ଦରକାର। ସେ ଆବଶ୍ୟକତା ଆଜି ପୂରଣ ହେଇଛି। କିନ୍ତୁ ଆମେ ସେଇଠି ଠିଆ ହେଇଗଲେ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଇଚ୍ଛା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରେଇ ଓଡ଼ିଶାକୁ ଆହୁରି ଆଗକୁ ନେବେ। କେବଳ ଆନ୍ତର୍ଜାତିକ ସ୍ତରରେ ଖାଲି ନାଁ କଲେ ହେବ ନାହିଁ, ଆନ୍ତର୍ଜାତିକ ସ୍ତରରେ ଆମେ ସମାନ ହେଇକି ରହିବା। ଆମେ ଆମ ପିଲାଙ୍କୁ ପଠେଇବା ନାହିଁ ଅନ୍ୟ ରାଜ୍ୟକୁ। ଆମ ରାଜ୍ୟରେ ଯେଉଁ ଖଣିଜ ସମ୍ପଦ ଅଛି, ଯେଉଁ ଜଙ୍ଗଲ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାକୁ ବିନିଯୋଗ କରିବା। ଆମ ପିଲା ଯିବେ ନାହିଁ ବଙ୍ଗାଳୀର ଫୁଲ ବଗିଚାରେ କାମ କରିବା ପାଇଁ, ଆସାମର ଚାହା ବଗିଚାରେ କାମ କରିବା ପାଇଁ, ପଞ୍ଜାବର ଗହମ ଖଳାରେ କାମ କରିବା ପାଇଁ। ସେମାନେ ଆସିବେ, ଆମ ମାଟିରେ କାମ କରିବେ, ଆମ ମାଟିରେ ରାସ୍ତା ତିଆରି କରିବେ, ଆମ ମାଟିରେ କେନାଲ ତିଆରି କରିବେ, ଆମ ମାଟିରେ ମେଡ଼ିକାଲ କଲେଜ ତିଆରି କରିବେ, ଆମ ମାଟିରେ ଇଞ୍ଜିନିୟରିଂ କଲେଜ ତିଆରି କରିବେ। ସେ କଥା ଆଜି ହେଉଛି। ଆହୁରି ଓଡ଼ିଶା ଆଗକୁ ଯିବାକୁ ଅଛି, ଯେତିକି ବାକି ଅଛି ସେ କଥାକୁ ପୂରଣ କରିବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସହାୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।